ସୁପ୍ରଭାତ ପିଲାମାନେ, ମୁଁ ଲୀନା ଗୁରୁମା। ପିଲେ, ପୁଣି ଆମର ଆଜି ଗୋଟେ କ୍ଲାସ୍ କରିବା। କୋଉ କ୍ଲାସ୍ ନା ଗଣିତ କ୍ଲାସ୍। ଗଣିତ କ୍ଲାସ୍ ପାଠ ପଢ଼ିବା ଆରମ୍ଭରୁ ଆମେ ପ୍ରଥମେ କ'ଣ କରିବା? ଗୁରୁବନ୍ଦନା ଦେବା। ହେଲେ ହାତ ଯୋଡ଼ିବା, ଠିଆ ହେଇଯିବେ। ଠିଆ ହେଲ, ହାତ ଯୋଡ଼ିବା, ଆଖି ବୁଜିବା। ମୁଁ ଗୋଲେଇ ସାରିଲେ ତମେ ବୋଲିବ ଭଲ ଭାବେ, କେହି ଅନେଇବ ନାହିଁ, ସମସ୍ତେ ଆଖି ବୁଜିବା, ଗୋଡ଼ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1 2 3। ପିଲେ ଠିଆ ହେଇଥିବା, ଓରାଲ କରିବା, ଟିକେ ତାଳି ମାରିଦେବା, ଟିକେ ଡେଇଁବା, ଟିକେ ହସିବା, କାନ୍ଦିବା। କାନ୍ଦିଲେ ଟିକେ ଖାଇଦେବା, ଆଉ ଥରେ ଟିକେ ତାଳି ମାରିଦେବା, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଭାଙ୍ଗିଲେ? ହଁ, ଭଲ ପିଲା ଗୁଡ଼ାକ କରିବା। ସୌମ୍ୟର ହେଡ୍ ଆଜି ମୁଁ କହିବିନି, ତମେମାନେ କରିବ ମନକୁ, ସବୁଦିନ କରାଉଛି, ମନେ ଅଛି? ସୌମ୍ୟର ହେଡ୍ ମାନେ this is my head. Soumya nose, this is my nose. ସୌମ୍ୟର eye, this is my eye. ସୌମ୍ୟର year ମୁଁ କହିବିନି, ତମେ ସବୁ କରିବେ, ଦେଖିବା, ଭଲ ପିଲା ହେବନି। This is my ear କୁହ। ସୌମ୍ୟର mouth, this is my mouth. Soumya teeth, this is my teeth. Soumya tongue, this is my tongue. Soumya cheek, this is my cheek. Soumya neck, this is my neck. Soumya hand, this is my hand. Soumya leg, this is my leg. Soumya finger, this is my finger. Soumya nail, this is my nail. Soumya palm, this is my palm. Soumya chest, this is my chest. Soumya belly, this is my belly. Soumya arm, this is my arm. Soumya elbow, this is my elbow. Soumya back, this is my back. ପଛପଟା ମନେ ରହିଲା? ସେମିତି touch your head, touch your head, ଛୁଇଁକି ଦେଖିବ। Touch your nose, touch your eye, touch your cheek, touch your ear, touch your lip, touch your teeth, touch your tongue, touch your neck, touch your chest, touch your belly, touch your hand, touch your head. ଏହିପରି ପିଲାମାନେ ସମସ୍ତେ ମାମାଙ୍କ ପାଖରେ ବସି ସବୁଦିନ ପୁରା ଘରେ ଅଭ୍ୟାସ କରିବ, ଭଲ ପିଲା ହେବଟି। ସେମିତି ତମକୁ କହିଥିଲି what is your name, ମନେ ଅଛି? ସବୁ ମନେ ଅଛି? ଭଲ ପିଲା। What is your father's name?
କହିଥିଲି, ସବୁ ମନେ ରଖିଦେଇଛ? ଆଜି କହିବି what is your mother's name? ତମ ବାପାଙ୍କ ନାଁ, ତମ ନାଁ ଜାଣିଲ। ଆଜି କ'ଣ କରିବା ନା ମାମାଙ୍କ ନାଁ। ମୁଁ ସେମିତି ପଚାରିବି, what is your name? ତମ ମାମାଙ୍କ ନାମ କ'ଣ? ତମେ ତାହେଲେ କ'ଣ କହିବ ପିଲେ? କ'ଣ କହିବ ତମ ମାମାଙ୍କ ନାଁ? ଯେହେତୁ ତମ ମାମାଙ୍କ ନାଁ, ତମେ କ'ଣ କହିବ? ମୋ ମାମା, ମାଇ ଲେଖି ବସିଛି। My mother's name is, ମା ହେଲା mother, my mother's name is. ଜେଜେ ମା ନାଁ ଯିଏ କହିବ ନାଇଁ, କିଏ କହିବ? ଜ୍ୟୋତିମୟୀ ମହାରଣା। କିଏ କହିବ? ଲକ୍ଷ୍ମୀପ୍ରିୟା। ଜେଜେ ମା ନାଁ ଯିଏ କହିବ। ହେଲେ ସମସ୍ତେ ମାମାଙ୍କ ନାଁ, ବାପାଙ୍କ ନାଁ, ନିଜ ନାଁ ପୁରା ମନେ ରଖିଦବ। ଯିଏ ପଚାରିବ ତମକୁ, କିଏ କୁଣିଆ ଆଇଲା, କିଏ କିଏ ବନ୍ଧୁବାନ୍ଧବ, କିଏ ସ୍କୁଲରେ ପରୀକ୍ଷାରେ ସବୁ ପଡ଼ିବନି ନା? ତେଣୁ ତମେ ମନେ ରଖିଦେଲେ ସବୁ ଆସିବ। ଆମେ ବି ଘରୁ ଗଲେ ତମେ ପଚାରିଲେ ତମେ ଫଟାଫଟ କହିଦେବ, ସୁନା ପିଲା ହବ। ମନେ ରହିଲା ପିଲେ? ଏତ ସବୁ ମନେ ରଖିଲ? ମୁଁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ସବୁ ମନେ ରଖିଛ ତ ସବୁ ପାଠ? ଗଣିତ ପାଠ, ପୂର୍ବ ପାଠ ଆମେ ଆଲୋଚନା କରିବା। ପୂର୍ବ ପାଠରେ ତମକୁ ପିଲେ ସବୁ ମୁଁ ପାଠ ପଢେଇଥିଲି। କୋଉଠୁ? ବଡ଼ ଛୋଟ ହେଲେ ବଡ଼ ଆଉ ଛୋଟ ପଢେଇଥିଲି, ମୋଟା ପତଳା, ଡେଙ୍ଗା ଗେଡ଼ା ପଢେଇଥିଲି, ମନେ ଅଛି? ବହିରେ ପାଠ ବି ଦେଇଥିଲି ପୃଷ୍ଠା ଯୋଉ କରିବାକୁ, ତାକୁ କରିଦେଇଛ ତ? ଭଲ ପିଲା ହେଇଛ? 1ରୁ 10 ପର୍ଯ୍ୟନ୍ତ କହିଥିଲି ଲେଖିବାକୁ, ମନେ ରଖିଦେଇଛ? 1ରୁ 10। ସୁନା ପିଲା ହେଇଯାଇଛ। ତାହେଲେ ଆଜି ସେମିତି ଗଣିତ ପାଠ ଆରମ୍ଭ କରିବା। ହେଲେ CW ଖାତା ବାହାର କରିବା। CW ଖାତା କହିଛି ସାଧା ଖାତା, HW ଖାତା ରୋଲିଂ ଖାତା। CW ଖାତାଟି ବାହାର କରିବା। HW ଖାତା ବାହାର କରିକି ପାଖରେ ରଖିଦେବା। CW ଖାତା ବାହାର କଲେ ପାଠ କରିବା। ବାହାର କଲେ CW ପକେଇବା। ପକେଇଲେ CW। 1ରୁ ଆମେ 10 ପର୍ଯ୍ୟନ୍ତ କଣ କରିବା? ଆଗ ଲେଖି ବୋଲିବା ଟିକେ। କହିଲା 1, 2, 3, 4, 5, 6, 7, 8, 9, 1 0 10। 10ରୁ 1 ବୋଲିବେ ପଛୁଆ। 10, 9, 8, 7, 6, 5, 4, 3, 2, 1। ତାହେଲେ 1ରୁ 10, 10ରୁ 1 ଆମେ ଜାଣିଛେ। ଆଜି ପୁଣି ସେଇ 11ରୁ 20 ହେଲା ପିଲେ। ପୁରା 1ରୁ ଲେଖା ଆରମ୍ଭ କରିଦେବା ଆମେ ଆଉଥରେ। ହେଲା, ଲେଖିବା ପିଲାଏ। ଲେଖିବା। ଏଠି କଣ ପଢିବା ନା ଗଣିତ। କଣ ପଢିବେ? ଗଣିତ। ପିଲେ, କଣ ପଢିବା? ଗଣିତ ସଂଖ୍ୟା ଲିଖନ। ଲେଖିବା। ଲେଖ ମୋ ସାଙ୍ଗରେ। 1, 2, 3, 4, 5, 6, 7, 8, 9, 1 0 10। ଲେଖିଲେ? ଏ ଯେ ଆମେ କଣ କରିଥିଲେ? ପୁରା 1ରୁ 10, 10ରୁ 1 ଆମେ ଜାଣିଥିଲେ, ଜାଣିନଥିଲେ? ଆଜି 11ରୁ ଆମେ ଲେଖିବା। 1ରୁ 10 ଲେଖ, ଫେର 11 ଲେଖିବା। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 5 15 ପରେ 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଲେଖିଲେ? ଭଲ ପିଲା ହେଲେ ଲେଖିଦେଲେ। ଏତକ ଲେଖି ହଉଛି? ତମେ ଏତକ ଲେଖି ସାରିଲଣି, ସୁନା ପିଲା ହେଇଛ। ଲେଖିଲ? ଭଲ ପିଲା ହେଇଛ।
ଓ 20ରୁ 1 ପର୍ଯ୍ୟନ୍ତ ସଂଖ୍ୟା ଦୁଇଥର ଲେଖ। HW ଖାତାରେ ଲେଖିବ ପିଲା। କେତେ ଥର? ଦୁଇଥର ଲେଖିବ। ହେଲା ପିଲେ, ଦୁଇଥର ଲେଖିବ। ଆଉ ଗଣିତ ବହିର ପୃଷ୍ଠା କଣ କରିବ ନା 12ଟି, 12 ଆଉ 13 ଦିଟା ଯାକ ପେଜ କରିଦବ। ହେଲା, 12 13 ବହିରେ ସେ ଦୁଇଟା ଯାକ ପୃଷ୍ଠା କରିଦବ। ଆଉ ଏଇ ଯୋଉ HW ପାଠ ଦେଲି, 1ରୁ 20, 20ରୁ 1 ପୁରା ଦୁଇଥର ଲେଖିବ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଓ 20ରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଦୁଇଥର ଲେଖିବ। ହେଲା, କେତେ ଥର ଲେଖିବ? ସଂଖ୍ୟା ଦୁଇଥର ଲେଖିବ, ଦୁଇଥର